ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ସରିବ ରତ୍ନଭଣ୍ଡାର ମରାମତି କାମ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଠାକୁରଙ୍କ ଚାପ ଖେଳ ପାଇଁ ବନ୍ଦ ଥିଲା ମରାମତି କାମ। ମହାପ୍ରଭୁ ରଥକୁ ଆସିଲେ ମରାମତି କାମ ହେବ ଆରମ୍ଭ, ପରେ କାମ ଶେଷ ହେବା ନେଇ କହିଲେ ମନ୍ତ୍ରୀ। ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗର କଡ଼ା ନିର୍ଦ୍ଦେଶ। 5:30 ପୂର୍ବରୁ ଛାଡ଼ି ପାରିବେନି ଅଫିସ। ଦିନକୁ ଅତି କମ୍ରେ 7.5 ଘଣ୍ଟା ଅଫିସରେ ଉପସ୍ଥିତ ରହିବାକୁ ବାଧ୍ୟ। ସକାଳ 10ଟା ସୁଦ୍ଧା ଅଫିସ ଆସିବାକୁ ନିର୍ଦ୍ଦେଶ। ଉପସ୍ଥିତ ସମୟ ବା ଉପସ୍ଥିତି ସମୟ 4 ଘଣ୍ଟାରୁ କମ୍ ହେଲେ ଧରାଯିବ ଗୋଟିଏ ଦିନର ଛୁଟି। ବିଜେଡି ନେତା ପ୍ରତାପ ଦେବଙ୍କ ବାସଭବନରେ ପୁରୀ ନେତାଙ୍କ ବୈଠକ। ବୈଠକରେ ସାମିଲ ହେଲେ ସମସ୍ତ ବିଜେଡି ନେତା। ସୁଭାଶିଷ ଖୁଣ୍ଟିଆ, ଉମା ସାମନ୍ତରାୟ, ରୁଦ୍ର ମହାରଥୀଙ୍କ ସମେତ ବ୍ଲକ ସ୍ତରର ନେତା ସାମିଲ। ପୁରୀରେ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ କନକ୍ଲେଭ। 20 ମୁଖ୍ୟମନ୍ତ୍ରୀ, 18 ଉପମୁଖ୍ୟମନ୍ତ୍ରୀ ହେଲେ ସାମିଲ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଅପରେସନ ସିନ୍ଦୁରରେ ସେନାବାହିନୀ ବୀରତ୍ୱକୁ ତାରିଫ। ଜାତି ଜନଗଣନାକୁ ଦିଆଗଲା ଗ୍ରୀନ୍ ସିଗ୍ନାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ 122ତମ ସଂସ୍କରଣ। ମନ୍ କି ବାତ୍ରେ ଅପରେସନ ସିନ୍ଦୁରର କଥା କହିଲେ ମୋଦି। ଅପରେସନ ସିନ୍ଦୁର ଥିଲା ସାହସ ଓ ସଂକଳ୍ପର ପ୍ରତୀକ। ସେନାର ପରାକ୍ରମରେ ଦେଶ ଗର୍ବିତ। ଏପଟେ ଖେଲୋ ଇଣ୍ଡିଆ ୱେଟ୍ ଲିଫ୍ଟିଂରେ ବିଜେତା ଓଡ଼ିଆ ପୁଅ ହର୍ଷବର୍ଦ୍ଧନ ସାହୁଙ୍କୁ ପ୍ରଶଂସା। ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ଆରଜେଡିରୁ ବହିଷ୍କୃତ। ବିଶୃଙ୍ଖଳିତ ଆଚରଣ ଯୋଗୁଁ 6 ବର୍ଷ ପାଇଁ ବହିଷ୍କାର କଲେ ବାପା ତଥା ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ପରିବାରରୁ ବିଦା ନେଇ ବି ଏକ୍ସରେ ଦେଲେ ସୂଚନା। ବର୍ତ୍ତମାନଠାରୁ ଦଳ ଓ ପରିବାର ସହ ନାହିଁ ସମ୍ପର୍କ। ସାନ ପୁଅ ତେଜସ୍ୱୀ କହିଲେ, ଏଭଳି ଜିନିଷ ଭଲ ଲାଗେନି କି ସହି ହୁଏନି। ରାଜ୍ୟରେ ଆଗାମୀ ସପ୍ତାହେ ଯାଏ ବର୍ଷା ସମ୍ଭାବନା। ଅଧିକାଂଶ ସ୍ଥାନରେ ହେବ ବର୍ଷା, ବହିବ ଝଟକା ପବନ, ସୂଚନା ଦେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପ୍ରବଳ ବର୍ଷା, ପବନ ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା। କିଛି ଜିଲ୍ଲାରେ 60 କିଲୋମିଟର ଯାଏ ବହିପାରେ ପବନ। 16 ଜିଲ୍ଲାକୁ ଅରେଞ୍ଜ ସହ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପୁରୀ ରଥଖଳାରେ ପହଞ୍ଚିଲା ରଥ କାଠ। ଗୋଟିଏ ଟ୍ରକ୍ ଆସିଲା 40 ଫୁଟିଆ 10 ଖଣ୍ଡ ଧଉରା କାଠ ଓ 22 ଖଣ୍ଡ ଅସନ ରଥ କାଠ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଆସିଥିବା ସୂଚନା। ଏପଟେ ଆସନ୍ତାକାଲି ପାଇଁ ସଂଯୋଗ ସହ ପାଇଁ କଳସା କରିବାର ରହିଛି କାର୍ଯ୍ୟକ୍ରମ। ଏବଂ ସଫଳତାର ଆଉ ଏକ ପାହାଚ ଚଢ଼ିଲା ଭାରତ। ଜାପାନକୁ ପଛରେ ପକାଇ ବିଶ୍ୱ ଚତୁର୍ଥ ବୃହତ ଅର୍ଥନୀତି ପାଲଟିଲା ଭାରତ। ଜିଡିପି 4 ଟ୍ରିଲିୟନ ଡଲାରକୁ ବୃଦ୍ଧି, ସୂଚନା ଦେଲେ ନୀତି ଆୟୋଗ ସିଇଓ। ଭାରତଠାରୁ ଆଗରେ ଅଛନ୍ତି ଆମେରିକା ଓ ଚୀନ ଓ ଜର୍ମାନ। ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ ଭାରତ।